ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଦର୍ଶକ ବନ୍ଧୁମାନଙ୍କୁ ଜ୍ଞାନ ଗଙ୍ଗାର 118ତମ ଆଲୋଚନା ଚକ୍ରକୁ ମୋର ସ୍ୱାଗତ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟମାନଙ୍କର କିଛି ନା କିଛି ଖାଦ୍ୟରେ ଗୋଟେ ରୁଚି ଥାଏ। ସେମିତି ଦେବତାମାନଙ୍କର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଦିନକର କଥା, ନାରଦ ମହର୍ଷି ପାର୍ବତୀଙ୍କୁ ଗୋଟିଏ ଲଡ଼ୁ ଆଣିଦେଲେ ଆଉ ଲଡ଼ୁଟି ଦେଇ କହିଲେ, ଏଇ ଦିବ୍ୟ ଲଡ଼ୁଟି ଯିଏ ଖାଇବ ସେ ସମସ୍ତ ଶାସ୍ତ୍ରରେ ପାରଦର୍ଶିତା ହେବ, ଜ୍ଞାନୀ ବିଦ୍ୱାନ ମେଧାବୀ ହୋଇପାରିବ, ଜ୍ଞାନ ବିଜ୍ଞାନର ସମସ୍ତ କାର୍ଯ୍ୟକୁ ସଫଳ କରିପାରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଶାରଦ ହେବ। ଲଡ଼ୁଟିକୁ ଦେଖି ବା ଏ କଥା ଶୁଣିଲା ପରେ କାର୍ତ୍ତିକ ଓ ଗଣେଶ ଉଭୟ ଲଡ଼ୁଟି ଖାଇବାକୁ ଆଗ୍ରହ ପ୍ରକାଶ କଲେ। ଏହା ଦେଖି ପାର୍ବତୀ କହିଲେ, ଯିଏ ପ୍ରଥମେ ସମସ୍ତ ତୀର୍ଥ ପରିଭ୍ରମଣ କରି ଆସି ଆମ୍ଭ ପାଖରେ ପହଞ୍ଚିବ, ସିଏ ଲଡ଼ୁଟି ଖାଇବାକୁ ଯୋଗ୍ୟ ହେବ। ଖୁସିର ସହିତ କାର୍ତ୍ତିକେୟ ତାଙ୍କର ବାହନ ମୟୂର ପୃଷ୍ଠରେ ବସି ତୀର୍ଥ ଭ୍ରମଣ କରିବାକୁ ବାହାରି ପଡ଼ିଲେ। କିନ୍ତୁ ଗଣେଶ କ'ଣ କରିବେ? ତାଙ୍କର ତ ବାହନ ମୂଷା। ସେ ମୂଷା ଉପରେ ବସି ଏତେ ବଡ଼ ତୀର୍ଥ କେମିତି ଭ୍ରମଣ କରି ଆସି ବାପା ମାଙ୍କ ପାଖରେ ପ୍ରଥମେ ପହଞ୍ଚିବେ, ସେ ଚିନ୍ତାରେ ପଡ଼ିଗଲେ। ଏମିତି ଚିନ୍ତା କରୁ କରୁ ଚିନ୍ତା କଲେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସମସ୍ତ ତୀର୍ଥ ତ ବାପ ମାଙ୍କ ପାଦ ତଳେ ଅଛି, ମୋର ତୀର୍ଥ ଭ୍ରମଣ କରିବାର ଆବଶ୍ୟକତା କ'ଣ? ଏଇ ଚିନ୍ତା କରି ଗଣେଶ ଶିବ ପାର୍ବତୀଙ୍କ ଚତୁଃପାର୍ଶ୍ୱରେ ତିନିଥର ପରିକ୍ରମା କରି ଯୋଡ଼ ହସ୍ତରେ ଠିଆ ହେଲେ। ଏହା ଦେଖି ପାର୍ବତୀ ପଚାରିଲେ, ତମେ କାହିଁକି ଯୋଡ଼ ହସ୍ତ ହୋଇ ମୋ ପାଖରେ ଠିଆ ହୋଇଛ? ଗଣେଶ କହିଲେ ଯେ ମାତା ପିତାଙ୍କର ଚରଣରେ ସମସ୍ତ ତୀର୍ଥ ବିଦ୍ୟମାନ ଅଛି। ମୁଁ ମାତା ପିତାଙ୍କୁ ପରିକ୍ରମା କରିଥିବାରୁ ସମସ୍ତ ତୀର୍ଥ ପରିକ୍ରମାର ଫଳ ପାଇବାକୁ ଯୋଗ୍ୟ। ତାଙ୍କ ଯୁକ୍ତିରେ ପାର୍ବତୀ ସନ୍ତୁଷ୍ଟ ହୋଇ ଗଣେଶଙ୍କୁ ସେଇ ଦିବ୍ୟ ବା ରାଶି ଲଡ଼ୁଟିକୁ ଖାଇବାକୁ ଦେଲେ। ଗଣେଶ ଲଡ଼ୁଟିକୁ ଖାଇ ସମସ୍ତ ଶାସ୍ତ୍ରରେ ପାରଙ୍ଗମ, ମନ୍ତ୍ରଜ୍ଞ, ପ୍ରବୀଣ, ବିଦ୍ୱାନ ଓ ଜ୍ଞାନ ବିଜ୍ଞାନର ବିଶାରଦ ହେଲେ। ସେହିଦିନ ଠାରୁ ଗଣେଶଙ୍କର ଅତି ପ୍ରିୟ ରାଶି ଲଡ଼ୁ। ତେବେ ଏହି ରାଶି ବା ଖସା ଲଡ଼ୁର ଅନେକ ଦ୍ରବ୍ୟ ଗୁଣ ବଡ଼ ଚମତ୍କାରିତା ଭାବରେ ଅଛି। ଯଦି କୌଣସି ବାଳକ ବା ବାଳିକା ଏଇ ରାଶି ଲଡ଼ୁ, ଛୋଟ ଛୋଟ ଲଡ଼ୁ ବଜାରରେ ବିକ୍ରି ହେଉଛି, ଏହାକୁ କିଣି ପ୍ରତିଦିନ 108ଟି ରାଶି ଲଡ଼ୁ ଖାଇବ 108 ଦିନ ପର୍ଯ୍ୟନ୍ତ, ସେ ସମସ୍ତ ଶାସ୍ତ୍ରରେ ବିଶାରଦ ହୋଇପାରିବ। କିମ୍ବା ପ୍ରତିଦିନ ଅଭ୍ୟାସ କରି ଗୋଟିଏ ଗୋଟିଏ ରାଶି ଲଡ଼ୁ ଯଦି ଖାଇବେ, ତେବେ ସେ ନିଶ୍ଚିତ ଭାବରେ ତାଙ୍କର ସ୍ମରଣ ଶକ୍ତି ବା ମନେ ରଖିବା ଶକ୍ତି ବୃଦ୍ଧି ହେବ। ଆପଣମାନେ ବିଶ୍ୱାସର ସହିତ ନିଜ ପିଲାମାନଙ୍କୁ ଏହି ରାଶି ଲଡ଼ୁ ଗୋଟିଏ ଗୋଟିଏ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ସ୍ମୃତି ଶକ୍ତି, ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ପାଠ ପଢ଼ିବା ପାଇଁ ଆଗ୍ରହୀ ହେବେ। ଏଇଥିପାଇଁ ରାଶି ଲଡ଼ୁ ଗଣେଶଙ୍କର ପ୍ରିୟ। ଆପଣମାନେ ମଧ୍ୟ ଏହାକୁ ପରୀକ୍ଷା କରିନେବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।